Hello all my dear students, welcome to ARS Tutorial by Akash sir. ତ ପିଲାମାନେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଜର କ୍ୟାରିୟରକୁ ମେଡ଼ିକାଲ ସେକ୍ଟରରେ ଆଗକୁ ବଢ଼ାଇବାକୁ ଚାହୁଁଛ, ବୁଝିପାରିଲ, ମାନେ ତୁମେମାନେ ଚାହୁଁଛ କି ଲୋକମାନଙ୍କର ସେବା କରିବ, ତା ସହିତ ତୁମେମାନେ କ'ଣ କରିବ? ନିଜର କ୍ୟାରିୟରକୁ ଏଷ୍ଟାବ୍ଲିଶମେଣ୍ଟ କରିବ, କିଛି ପଇସା ଇନକମ୍ କରିବ, ନିଜ ଲାଇଫକୁ ସେଟଲ୍ କରିବ, ନିଜ ପ୍ୟାରେଣ୍ଟସ୍ମାନଙ୍କୁ ହେଲ୍ପ କରିବ। ତ ସେ ସବୁଥିପାଇଁ ତୁମମାନଙ୍କୁ ଦରକାର ଗୋଟେ ସୁଇଟେବୁଲ୍ ଜବ୍, ବୁଝିପାରିଲ? ତ ସେଇ ସୁଇଟେବୁଲ୍ ଜବ୍ ମାନେ କେଉଁ ସେକ୍ଟରରେ ତୁମମାନେ ଗଲେ ତୁମମାନଙ୍କର କ୍ୟାରିୟରଟା ପୁରା ବିଲ୍ଡ ହେଇପାରିବ, ଭଲସେ ତୁମମାନେ ସେଟେଲ୍ ହେଇକି ଭଲ ପଇସା ଇନକମ୍ କରିକି ଲୋକମାନଙ୍କର ସେବା ମଧ୍ୟ କରିପାରିବ, ସବୁ ଜିନିଷ ପିଲାମାନେ ଗୋଟିଏ ଭିଡ଼ିଓରେ ତୁମମାନଙ୍କୁ ଜଣେଇବି। ଆଉ ସେ ଖୁସି ଖବରଟା କ'ଣ, ଯେଉଁଟା ଅଲରେଡ଼ି ତୁମମାନଙ୍କର ଡିକ୍ଲେୟାର ହେଇଗଲାଣି, ତାକୁ ମଧ୍ୟ ତୁମମାନଙ୍କୁ ଜଣେଇବି। ପାରାମେଡ଼ିକାଲ କ'ଣ ସେଟା? ପାରାମେଡ଼ିକାଲ, ବୁଝିପାରୁଛ ପିଲାମାନେ? ତ ପାରାମେଡ଼ିକାଲ 2025 ଅଲରେଡ଼ି ଆମର ପବ୍ଲିଶଡ ହେଇଗଲାଣି। ତ ସେ ରିଗାର୍ଡ଼ିଂ ବର୍ତ୍ତମାନ ଆମେ ଜାଣିବା, ତୁମମାନଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍ସ କେମିତି ପିଲାମାନେ ହେବ। ଓକେ, ତ ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ତୁମମାନେ ରେଗୁଲାର ବେସିସ୍ରେ ପ୍ରତିଦିନ ପାଇପାରିବ। ଆଉ କେମିତି ଓଜେଇରେ, କେମିତି ସ୍ପେସିଆଲ ଓଜେଇରେ ତୁମମାନେ କାଉନସିଲିଂ କରିବ, ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ସ ପିଲାମାନେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିବା। ଯଦି ଚ୍ୟାନେଲକୁ ତୁମମାନେ ଫଲୋ କରୁନ, ଚ୍ୟାନେଲକୁ ପିଲାମାନେ ଫଲୋ କର, ପୂର୍ବ ଭିଡ଼ିଓ ଦେଖ, ତୁମେ ଆରାମସେ ସବୁ ଜିନିଷ କ'ଣ କ୍ଲିୟର ହେଇଯିବ। ଓକେ, ତ ବର୍ତ୍ତମାନ ଚାଲ ଆମେ ଜାଣିବା କି ପାରାମେଡ଼ିକାଲ 2025ରେ ପିଲାମାନେ ଆମର ଅଲରେଡ଼ି କ'ଣ ବାହାରି ପଡ଼ିଲାଣି, ପବ୍ଲିଶ ହେଇଗଲାଣି କି ପାରାମେଡ଼ିକାଲ 2025। ତ ଏଥିରେ ଆମର କ'ଣ ହେବ? ଆମର ଯେଉଁ ପିଲାମାନେ ଡ୍ରିମ୍ସ ରହୁଛି କ'ଣ, ଗୋଟେ ନର୍ସ ହେବା କିମ୍ବା କୌଣସି ଗୋଟେ ମେଡ଼ିକାଲ ସେକ୍ଟରରେ ଜଏନିଂ କରିବା, ତ ସେମାନେ କ'ଣ ଆମର ବିନା ଏକ୍ଜାମରେ ବା କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ ବିନା ତୁମମାନେ ଗୋଟେ କଲେଜରେ ଆଡ଼ମିସନ୍ କରିପାରିବ। ଓକେ, ତ କେମିତି କଲେଜରେ ଆଡ଼ମିସନ୍ କରିବ, କେଉଁ ୱେରେ ଆଡ଼ମିସନ୍ କରିବ, ଆଉ ସେ କୋର୍ସ ଗୁଡ଼ିକ ଭିତରୁ କେଉଁ କୋର୍ସ ଗୁଡ଼ାକ ତୁମମାନଙ୍କ ପାଇଁ ଭଲ, ଆଗକୁ କ୍ୟାରିୟର ସ୍କୋପ୍ ଅଛି, ତାକୁ ମଧ୍ୟ ପିଲାମାନେ ଏ ଭିଡ଼ିଓରେ ଜଣେଇବି। ତ ତୁମମାନଙ୍କର କାମ ହେଲା ୱିଦାଉଟ୍ ସ୍କିପ୍ରେ ଗୋଟେ ଗୋଟେ କରି ଡିଟେଲ୍ସରେ ଭିଡ଼ିଓଟିକୁ ଦେଖିଲେ ଆରାମସେ ପ୍ରତ୍ୟେକ ଜିନିଷ ତୁମମାନେ ଜାଣିପାରିବ, ବୁଝିପାରିବ ଆଉ ସମସ୍ତ ଦ୍ୱନ୍ଦ୍ୱ ତୁମମାନଙ୍କର କ୍ଲିୟର ହେଇଯିବ। ଓକେ, ତ ଚାଲ ପିଲାମାନେ, ଆମେ ଦେଖିବା କ'ଣ କ'ଣ ସବୁ ଅଛି। ତୁମମାନଙ୍କୁ ମୁଁ ପିଲାମାନେ ଦେଖେଇଦେବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖିପାରୁଥିବ ଲେଖା ହେଇଛି କ'ଣ? Directorate of Medical Education and Training Odisha, Odisha ଶାସନ ତରଫରୁ Combined Counselling Committee 2025-26 ପାଇଁ ଆମର ଅଲରେଡ଼ି ନୋଟିସ୍ ଆଉଟ୍ ପିଲାମାନେ ହେଇଯାଇଛି। ଦେଖ, ତୁମମାନେ ଦେଖିପାରୁଥିବ କ'ଣ ଲେଖା ହେଇଛି ଏଇଠି। ଏଇଠି ଲେଖା ହେଇଛି "Schedule for combined counselling of paramedical and allied science course 2025 and 26." Okay, ତ ଏଥିରେ ତୁମମାନେ ଜାଣିପାରୁଥିବ କ'ଣ ପିଲାମାନେ? ଦେଖ, ଡିଟେଲ୍ସରେ ଦେଖେଇବି, ପ୍ରତ୍ୟେକ ଜିନିଷ ବୁଝେଇ। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମମାନେ ଆରାମସେ ସବୁ ଜିନିଷ କ୍ଲିୟର ହେଇଯିବ। ଓକେ, ସେ କ'ଣ କହିଲା? ଫାଷ୍ଟ ଷ୍ଟେପ୍ସରେ କହିଲା ଆମକୁ କ'ଣ କରିବାର ଅଛି? Opening of online application in the website of DMET Odisha, that is www.dmetodisha.gov.in. Okay, ଯେଉଁଟାକି ଆମର ଅଲରେଡ଼ି 2 ତାରିଖରୁ ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ଏଇଟା ତୁମେ ଦେଖିପାରୁଥିବ, ନୋଟିସ୍ ତୁମର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଏଇ ନୋଟିସ୍ ରିଗାର୍ଡ଼ିଂ କ'ଣ ଇନଫର୍ମେସନ୍ ଅଛି, ତ ମୁଁ ଡିଟେଲ୍ସରେ ପିଲାମାନେ ଜଣେଇବି। ତ ଦେଖ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖିଲେ ତୁମମାନେ ପ୍ରତ୍ୟେକ ଜିନିଷ ତୁମର ଡାଉଟ୍ ତୁମର କ୍ଲିୟର ହେଇଯିବ। ଦେଖ ପିଲାମାନେ, ତ ଫାଷ୍ଟ ଆମେ ଡିସ୍କସନ୍ କରିବା କି ଆମର ଯେଉଁ ପାରାମେଡ଼ିକାଲ ଟର୍ମଟା ଆସିଲା, ସେ ପାରାମେଡ଼ିକାଲ ଟର୍ମ ଭିତରେ ଆମର କ'ଣ କ'ଣ ସବୁ କୋର୍ସେସ୍ ଅଛି। ଓକେ, ତ ପାରାମେଡ଼ିକାଲ ଟର୍ମ କୋର୍ସେସ୍ କ'ଣ ଅଛି ଜାଣିବା। ତାପରେ ସେ କୋର୍ସ ଗୁଡ଼ିକ ଆମେ ପିଲାମାନେ ଆପ୍ଲାଏ କେମିତି କରିବା, ତାକୁ ମଧ୍ୟ ମୁଁ ଗୋଟେ ଗୋଟେ ଷ୍ଟେପ୍ କରି ତୁମକୁ ବୁଝେଇବି ଆଉ ଦେଖେଇବି। ଦେଖ, ସେ ଫାଷ୍ଟ ଯଦି ଆମେ ଦେଖିବା କୋର୍ସ କଥା ପିଲାମାନେ, ଫାଷ୍ଟ ଏମିତି ବହୁତ ପ୍ରକାର ତମମାନଙ୍କର କୋର୍ସ ଅଛି ପାରାମେଡ଼ିକାଲର, ଯାହାକି ତୁମମାନେ କରିକି ନିଜର ଗୋଟେ ମେଡ଼ିକାଲ ସେକ୍ଟରରେ ତୁମମାନେ ଯାଇପାରିବ। ତ ଯଦି ଆମେ ଗ୍ରାଜୁଏସନ୍ ଲେବୁଲରେ ଦେଖିବା, ପାରାମେଡ଼ିକାଲ କୋର୍ସ କ'ଣ କ'ଣ ଅଛି? ଗୋଟେ ହେଲା ବିପିଟି, ମାନେ ବ୍ୟାଚଲର ଇନ୍ ଫିଜିଓଥେରାପି। ଆଉ ଗୋଟେ ହେଲା BOT, Bachelor in Occupational Therapy। ଗୋଟେ ହେଲା BO, BSc in Optometry, BMLT, BSc in Medical Laboratory Technology, BMRT, BSc in Medical Radiation Technology, BOTT, Operation Theatre Technology, BAT, BSc in Anaesthesia Technology. Anaesthesia Technology ମାନେ ଦେଖିବ, ଯେଉଁମାନଙ୍କୁ ମାନେ କ'ଣ ଅପରେସନ୍ ପୂର୍ବରୁ ଦେଖିବ, ସେମାନେ ସବୁ ଆନେସ୍ଥେସିଆ ଦିଆଯାଏ, ମାନେ ନିଶା ସେମାନଙ୍କୁ ଦିଆଯାଏ, ବୁଝିପାରୁଛ ନା ନାହିଁ? ତ ସେଇଟା ହେଉଛି ପିଲାମାନେ କ'ଣ ବିଏଟି, ମାନେ କ'ଣ Bachelor Science in Anaesthesia Technology. ଆଉ ତାପରେ ନେକ୍ସଟ କ'ଣ କଲା ଦେଖ, ବିଏମ୍ଟି କ'ଣ BSc in Emergency Medicine Technology. Okay, ତ ଏଇ ଏତିକି ଆମର କ'ଣ ହେଲା? ଏଇଟା ହେଉଛି ଆମର ଗ୍ରାଜୁଏସନ୍ ଲେବୁଲ୍ କୋର୍ସ। ଏଇ ଗ୍ରାଜୁଏସନ୍ ଲେବୁଲ୍ କୋର୍ସର ଡ୍ୟୁରେସନ୍ ମଧ୍ୟ ଦେଖିଦିଅ, ଗୋଟା 4.5 ବର୍ଷ, ଗୋଟା 4 ବର୍ଷ, ଗୋଟା 3 ବର୍ଷ ଲେଖା। ଓକେ, ଯଦି ଆମେ ଯିବା ଆଉ ଟିକେ ଲୋୟର, ମାନେ କ'ଣ ଡିପ୍ଲୋମା ଲେବୁଲକୁ ଯିବା, ତାହେଲେ ଡିପ୍ଲୋମା ଲେବୁଲରେ ତୁମର ଆମର ପାରାମେଡ଼ିକାଲରେ କ'ଣ କ'ଣ କୋର୍ସ ଅଛି ଦେଖିପାରୁଛ ତୁମମାନେ।
ଆମର ହେଲା ଗୋଟେ ହେଲା DPT, ମାନେ ଡିପ୍ଲୋମା ଇନ୍ କ'ଣ perfusion technology, diploma in pharmacy, DMLT ତୁମେ ଜାଣିଥିବ, ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି, DMRT ଜାଣିଥିବ, ମେଡ଼ିସିନ ରେଡ଼ିଏସନ୍ ଟେକ୍ନୋଲୋଜି। ତାପରେ ଆଉ କ'ଣ ସବୁ ଡିପ୍ଲୋମା କୋର୍ସ ରହୁଛି? DRTT ରହୁଛି, ବୁଝିପାରିଲ, ଯେଉଁଟା ଆମର ରେଡ଼ିଏସନ୍ ଥେରାପି ଟେକ୍ନୋଲୋଜି ରହୁଛି 2 ଇୟର୍ସର। ତାପରେ ଆମର ରହୁଛି ଗୋଟେ କ'ଣ ସାର୍ଟିଫିକେଟ୍ ଲେବଲ୍ କୋର୍ସ, ମାନେ ଯେଉଁ କୋର୍ସକୁ କରିସାରିଲା ପରେ ତୁମେ ସାର୍ଟିଫିକେଟ୍ ଦେଖେଇକି ନର୍ମାଲ୍ ଗୋଟେ ଜାଗାରେ ରହିପାରିବ ମେଡ଼ିକାଲ ସେକ୍ଟରରେ। କ'ଣ କ'ଣ ସେଇଟା ରହିଲା କୋର୍ସ ଦେଖ। ଗୋଟେ ରହିଲା COA, certified ophthalmic assistant। ଗୋଟେ ହେଲା COSA, certified ophthalmic surgical assistant। ଗୋଟେ ହେଲା CCLT, certified cath lab technician, okay। ତ ଏମାନଙ୍କର ସବୁ କୋର୍ସ ଡ୍ୟୁରେସନ୍ କେତେ ବର୍ଷ? ଯେତେକ ଯାକ ଡିପ୍ଲୋମା କୋର୍ସ ଅଛି ପିଲାମାନେ, ସେମାନଙ୍କର କୋର୍ସ ଡ୍ୟୁରେସନ୍ ହେଉଛି 2 ଇୟର୍ସ, ବୁଝ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମମାନେ ପ୍ରତ୍ୟେକ ଜିନିଷ ପିଲାମାନେ ଜାଣିପାରିବ, କ'ଣ କ'ଣ ସବୁ କୋର୍ସେସ୍ ଅଛି, 10th ଲେବୁଲ୍ର କ'ଣ କୋର୍ସେସ୍, +2 ଲେବୁଲ୍ର କ'ଣ କୋର୍ସେସ୍, କେମିତି ଆପ୍ଲାଏ କରିବ। Okay, each and every steps ତୁମମାନଙ୍କୁ ଦେଖେଇବି ଆଉ ଶିଖେଇବି। ଦେଖିପାରୁଛ ତୁମମାନେ ସାର୍ଟିଫିକେଟ୍ ଲେବୁଲ୍ କ'ଣ। ତାପରେ 10th ଲେବୁଲ୍ରେ ଦେଖ, ଏଇସବୁ ପିଲାମାନେ କୋର୍ସେସ୍ ତୁମମାନଙ୍କର ଅଛି। ତ ବର୍ତ୍ତମାନ ଆମେ ତ ଜାଣିଲେ କୋର୍ସେସ୍ କ'ଣ କ'ଣ ଅଛି, ଓକେ। ତ ତାପରେ ବର୍ତ୍ତମାନ ଜାଣିବା ତାର ଷ୍ଟେପ୍ସ କ'ଣ ବା କେଉଁ ଷ୍ଟେପ୍ସକୁ ଫଲୋ କଲେ ଆମେ କ'ଣ କରିପାରିବା, ଆପ୍ଲାଏ କରିପାରିବା ପାରାମେଡ଼ିକାଲ ସେକ୍ଟର। ଦେଖ, ଆଉ ମଧ୍ୟ ତୁମକୁ ଗୋଟେ ପାରାମେଡ଼ିକାଲର ପିଲାମାନେ ତୁମକୁ PDF ଦେଖାଉଛି। ସେ PDFରେ ତୁମମାନେ ଜାଣିପାରିବ ଆଉ କ'ଣ ସବୁ ଡିଟେଲ୍ସରେ ଅଛି, ଓକେ। ଦେଖ ପିଲାମାନେ, ଆମର କ'ଣ କ'ଣ ସବୁ ରହୁଛି ଗାଇଡ଼ଲାଇନ୍। ଯଦି ଆମେ ଇଣ୍ଟ୍ରୋଡକ୍ସନ୍ ସେକ୍ସନରୁ ଦେଖି ଦେଖି ଯିବା, ତ ମାନେ ଦେଖିପାରୁଥିବ ଆମର ବହୁତ ପ୍ରକାର କୋର୍ସେସ୍ ଅଛି। ଯେମିତି ପାଖାପାଖି କେତେ କୋର୍ସେସ୍ ଅଛି ଦେଖ। MPT ଗୋଟେ ରହିଲା, MPH ରହିଲା, MMLT ରହିଲା, MCS ରହିଲା। ତାପରେ ଦେଖ ପିଲାମାନେ, କ'ଣ ରହିଲା ଦେଖ। ତୁମମାନେ ଦେଖିପାରୁଥିବ ସବୁ ଯାକ କୋର୍ସ ଗୁଡ଼ା ଟିକେ ପୂର୍ବରୁ ତୁମମାନଙ୍କୁ ଦେଖାଉଥିଲି। ଆଠଟା ରହିଲା ଆମର କ'ଣ? ଆଠଟା ରହିଲା ଆମର +3 ଲେବୁଲର କୋର୍ସ। ଯଦି +3 ଲେବୁଲ୍ କୋର୍ସ ପାସ୍ ଡେଇଁକି ଆମେ ଯିବା ଆମର ଡିପ୍ଲୋମା କୋର୍ସକୁ, ଡିପ୍ଲୋମା କୋର୍ସ କେତେଟା ହେଲା ପିଲାମାନେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ରହିଲା। ଆଠଟା, ଇଏ ପାଞ୍ଚଟା, କେତେଟା ହେଲା? 13ଟା। ତାପରେ ଯଦି ଆମେ ଯିବା ଆମର ସାର୍ଟିଫିକେଟ୍ କୋର୍ସ ପିଲାମାନେ ଯିବା, କେତେଟା ରହିଲା ଦେଖ। 14ଠୁ କେତେଟା ରହିଲା ଆମର? 27 ରହିଲା। ଯଦି ଆମେ ଦେଖିବା ତାହେଲେ ଆମର 27ଟା ରହୁଛି ପିଲାମାନେ। କେତେଟା ପାରାମେଡ଼ିକାଲ କୋର୍ସେସ୍ ରହୁଛି? କେତେଟା ପାରାମେଡ଼ିକାଲ କୋର୍ସେସ୍ ରହୁଛି? 27ଟା ପାରାମେଡ଼ିକାଲ କୋର୍ସେସ୍ ରହୁଛି। ଏ ଯେଉଁ 27ଟା ପାରାମେଡ଼ିକାଲ କୋର୍ସେସ୍ ପିଲାମାନେ ଅଛି, ଏଇସବୁ ତାଙ୍କର ସବୁ କମିଟି ସବୁ କିଏ କିଏ ଅଛନ୍ତି ଦେଖିପାରୁଥିବ। ଆମର DMLTରେ ପିଲାମାନେ କ'ଣ ରହିଲା ଆମର ରହିବେ? ତୁମମାନେ ଦେଖିପାରୁଥିବ, ଆମର ପ୍ରଫେସର ଉମାକାନ୍ତ ଶତପଥୀ ଅଛନ୍ତି ଆମର ଇନଭାଇଟେଡ୍ ମେମ୍ବର, ମେମ୍ବର ବ୍ରଜକିଶୋର ଦାସ ଅଛନ୍ତି, ତ ରାଜେନ୍ଦ୍ର କୁମାର ପଣ୍ଡା ଅଛନ୍ତି, ରୋମା ରତନ ଅଛନ୍ତି, ତାପରେ ସୁଚିସ୍ମିତା ପଣ୍ଡା ଅଛନ୍ତି, ଆଶିଷ କୁମାର ଦାସ ଅଛନ୍ତି। ତ ଏମାନେ ସବୁ ତୁମର କିଏ ଅଛନ୍ତି? ଆମର ସବୁ ମେମ୍ବର୍ସ ଗୁଡ଼ାକ ଅଛନ୍ତି, ଓକେ। ତ ତାପରେ ଯଦି ଆମେ ଟିକେ ଭିତରୁ ପିଲାମାନେ ଯିବା, ଏମାନଙ୍କର କୋର୍ସ ଡ୍ୟୁରେସନ୍ ପିଲାମାନେ କେତେ ଅଛି ତୁମମାନେ ଜାଣିପାରିବ, କେତେ କେତେ ପିଲାମାନେ ତୁମମାନେ ସବୁ କ୍ୱାଲିଫିକେସନ୍ ଜାଣିପାରିବ। ଏଇ ଯେତକ ତୁମମାନେ ବର୍ତ୍ତମାନ ଦେଖୁଛ 27ଟା ଯାକ, ଏଇ 27ଟା ଯାକ ପାଇଁ, ବୁଝିପାରିଲ, ଏଇ 27ଟା କୋର୍ସ ପାଇଁ କୌଣସି ବି ଏଣ୍ଟ୍ରାନ୍ସ ଏକ୍ଜାମ୍ ତୁମମାନଙ୍କର ହେଉନାହିଁ। ଯେଉଁମାନେ DMLT ହେଉଛି, DMRT ହେଉ କିମ୍ବା BMLT ହେଉ, ଯିଏ ବି ପିଲାମାନେ ଯେକୌଣସି ପାରାମେଡ଼ିକାଲ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ତ ତୁମମାନଙ୍କର କୌଣସି ବି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ତୁମମାନଙ୍କର ଆଡ଼ମିସନ୍ ହେବ। ତ ଡାଇରେକ୍ଟ ତୁମମାନଙ୍କର ଆଡ଼ମିସନ୍ କେମିତି ହେବ ତୁମକୁ ବର୍ତ୍ତମାନ ମୁଁ ଦେଖାଉଛି। ଦେଖ, ତୁମ ପିଲାମାନେ ଷ୍ଟେପ୍ସ ବାଇ ଷ୍ଟେପ୍ସ ତୁମମାନଙ୍କୁ ଜଣେଇବି, ତାପରେ ତୁମମାନେ ଆରାମସେ ଜାଣିପାରିବ। ଦେଖ, ତୁମକୁ ବେସିକାଲି କିଛି ଗାଇଡ଼ଲାଇନ୍ ଉପରେ କ'ଣ ନୋଟିସ୍ ରଖିବାର ଅଛି, ଯେଉଁଟା ଜେନେରାଲ ଇନଷ୍ଟ୍ରକ୍ସନ୍। କ'ଣ କହିଲା? Candidate need to decide how many courses and they need to apply which are the courses. ତମକୁ ଡିସାଇଡ଼୍ କରିବାର ଅଛି କେତେଟା କୋର୍ସେସ୍, ବୁଝିଲା? ହାଉ ମେନି କୋର୍ସେସ୍ ତୁମେ ଚୁଜ୍ କରିବ, ମାନେ କେତେଟା କୋର୍ସେସ୍ ତୁମମାନେ ଚୁଜ୍ କରିବାକୁ ଚାହୁଁଛ। ମନେକର ମୁଁ ଚାହୁଁଛି ତିନିଟା କୋର୍ସେସ୍ ପଢ଼ିବାକୁ। ଗୋଟେ ହେଉଛି BMLT, ଗୋଟେ ହେଉଛି DMLT, ଗୋଟେ ହେଉଛି DMRT। ତ ଯେତେଟା କୋର୍ସେସ୍ ପାଇଁ ତୁମେ ମାନେ ଆଉ କ'ଣ ଏକ୍ଜାମ୍ ଦେବାକୁ ଚାହୁଁଛ କିମ୍ବା ଆପ୍ଲାଏ କରିବାକୁ ଚାହୁଁଛ, ଏକ୍ଜାମ୍ ତ ନାହିଁ ତୁମର ଏଥିରେ, ଯଦି ଆପ୍ଲାଏ କରିବାକୁ ଚାହୁଁଛ, କେତେଟା କାହିଁ ଆପ୍ଲାଏ କରିବାକୁ ଚାହୁଁଛ? ମନେକର ମୁଁ ଚାହୁଁଛି ତିନିଟା ପାଇଁ ଆପ୍ଲାଏ କରିବାକୁ। ତ ପର୍ ପେପରକୁ ତୁମମାନେ ପିଲାମାନେ ଦେବାକୁ ପଡ଼ିବ କେତେ ଟଙ୍କା? 600 ଟଙ୍କା ଦେବାକୁ ପଡ଼ିବ, ମାନେ ଗୋଟେ ପେପରକୁ 600 ଟଙ୍କା। ଦେଖ, ତୁମମାନେ ଲେଖି ଦେଖାଯାଉଛି ତୁମକୁ ଏଇଠି, candidate need to pay 600 as application fee for single course. ପ୍ରତ୍ୟେକ ସିଙ୍ଗିଲ୍ କୋର୍ସକୁ ତୁମକୁ 600 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ, okay, and ₹600 multiplied by number of courses ହେଲା he or she wants to apply. ମାନେ ଯେତେଟା କୋର୍ସେସ୍ ପାଇଁ ତୁମେ ଆପ୍ଲାଏ କରିବାକୁ ଚାହୁଁଛ, ତ ସେତିକି numbers of ₹600 ତୁମକୁ କ'ଣ କରିବାକୁ ପଡ଼ିବ? ସବମିଟ୍ କରିବାକୁ ପଡ଼ିବ, ବୁଝିଗଲା? ତାପରେ କ'ଣ କଲା ଦେଖ, ତୁମମାନେ ଦେଖିପାରୁଥିବ। ନେକ୍ସଟ ସିଏ କହିଲା, ନେକ୍ସଟ ଷ୍ଟେପ୍ରେ କ'ଣ କହିଲା ତୁମକୁ ପିଲାମାନେ? କ'ଣ ଫାଷ୍ଟ ତୁମକୁ ପେମେଣ୍ଟ କରିବାର ଅଛି।
Candidate can apply separately lateral entry, ଅଲଗା ଅଲଗା ଏଣ୍ଟ୍ରି ପାଇଁ ଆପ୍ଲାଏ କରିପାରିବ। Okay, candidate can apply separately for the courses after 10th plus 2 eligibility and 10th eligibility. ତୁମକୁ ଯେଉଁଟା ଇଚ୍ଛା, ତୁମମାନେ ସେଇ କୋର୍ସ ପାଇଁ ଆପ୍ଲାଏ କରିପାରିବ ପାରାମେଡ଼ିକାଲର। କିନ୍ତୁ ପ୍ରତ୍ୟେକ କୋର୍ସକୁ ତୁମମାନଙ୍କୁ 600 ଟଙ୍କା ଲେଖା ପେମେଣ୍ଟ କରିବାର ଅଛି। ବୁଝିପାରିଲ? ଦେଖିବାର ତୁମକୁ ଦେଖେଇଲି ସବୁ ଯାକ କୋର୍ସେସ୍, ତୁମର ଏସବୁ କୋର୍ସେସ୍ ଅଛି। ଓକେ, ତାପରେ ତୁମକୁ କେମିତି ଆମେ ଆପ୍ଲାଏ କରିବା ଷ୍ଟେପ୍ ବାଇ ଷ୍ଟେପ୍। ଓକେ, କ'ଣ କଲେ ଦେଖ ପିଲାମାନେ, ଫାଷ୍ଟ ତୁମକୁ ଯିବାର ଅଛି www.dmetodisha.gov.in। ତାହେଲେ ପାରାମେଡ଼ିକାଲ ପାଇଁ ଆପ୍ଲାଏ କରିବାର ଷ୍ଟେପ୍ସ ତୁମକୁ ବର୍ତ୍ତମାନ ମୁଁ ଦେଖାଉଛି। ତ ଷ୍ଟେପ୍ସକୁ ଯଦି ତୁମେ ଧ୍ୟାନ ସେ ନ ଦେଖିବ, ତାହେଲେ ତୁମମାନେ ହିଁ ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରିବ। ଓକେ, ତାହେଲେ କେମିତି କ'ଣ କରିବ? ଫାଷ୍ଟ ତୁମକୁ ଯିବାକୁ ଅଛି dmetodisha.gov.in। ଗଲା ପରେ ତୁମକୁ କ'ଣ କରିବାର ଅଛି ଦେଖ। ଫାଷ୍ଟ ଷ୍ଟେପ୍ସରେ ତୁମମାନେ କ'ଣ କରିବ? ଫାଷ୍ଟ ଷ୍ଟେପ୍ରେ ତୁମମାନଙ୍କୁ କରିବାକୁ ପଡ଼ିବ payment of counselling fees online. ଅନଲାଇନ୍ରେ ତୁମକୁ ଫାଷ୍ଟ କାଉନସିଲିଂ ପାଇଁ ପେମେଣ୍ଟ କରିବାକୁ ପଡ଼ିବ। କେତେ ଟଙ୍କା ପେମେଣ୍ଟ କରିବ? ଯେତେଟା ସବଜେକ୍ଟ ତୁମମାନେ ଆପ୍ଲାଏ କରିବ, ସେତେଟା ସବଜେକ୍ଟକୁ 600 ଟଙ୍କା ଲେଖା ଦେବ। ଓକେ, ତାପରେ କ'ଣ କରିବ? ପ୍ରିଲିମିନାରୀ ରେଜିଷ୍ଟ୍ରେସନ୍ କରିବ। ପ୍ରିଲିମିନାରୀ ମାନେ କ'ଣ? ଫାଷ୍ଟ ତୁମେ ରେଜିଷ୍ଟ୍ରେସନ୍ କରିବ ପଇସା ଦେଇକି କାଉନସିଲିଂରେ ଅନଲାଇନ୍, ତାପରେ ଆପ୍ଲାଏ କରିବ। ତାପରେ final submission and print out of the application, online application. ସବୁ ଯାକ ତୁମର ଡାଟା ଦେଲା ପରେ ଫାଇନାଲ୍ ପିଲାମାନେ କ'ଣ କରିବ? ସବମିସନ୍ ତୁମମାନଙ୍କର କରିବ ଆଉ ସେଇ ସବମିସନ୍ର ପ୍ରିଣ୍ଟ ଆଉଟ୍ଟା ଆଣିବ। ଯେତେବେଳେ ଏଇସବୁ କାମ ତୁମମାନେ ଆପ୍ଲାଏ କରିଦେଲ, ତ ଯେହେତୁ ଏଇଟା ମାର୍କ ବେସିସ୍ ରହୁଛି, ସେମାନେ କ'ଣ କରିବେ? ତୁମମାନଙ୍କର ମାର୍କ ପିଲାମାନେ ଦେଖିବେ, ତାଙ୍କର କଟ୍ ଅଫ୍ କେତେ ଯିବ ସେଟା ଦେଖିବେ। ତାପରେ ସେ ଅନୁସାରେ ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରିବେ। ଯାହା ଯାହା ଡକୁମେଣ୍ଟ ସେ ମାଗୁଛି, ସେ ଡକୁମେଣ୍ଟ ଗୁଡ଼ାକ ସିଏ କ'ଣ କରିବେ? ଭେରିଫିକେସନ୍ କରିବେ। ବୁଝିପାରିଲ? ଏ ପିଡିଏଫ୍ଟା ଆମର ପିଲାମାନେ କ'ଣ ଟୋଟାଲ୍ ସେ ପ୍ରୋଭାଇଡ଼ କରାହେଇଛି ଆମର ଡିଏମ୍ଆର୍ଟି ତରଫରୁ। ଦେଖିପାରୁଥିବ, ଏମିତି ତୁମମାନଙ୍କର କ'ଣ ରହିବ? ଆପ୍ଲିକେସନ୍ ନମ୍ବର ଦେଖ, କେବେ ତୁମମାନେ ମାନେ ପାସ୍ ଆଉଟ୍ କରିଛ, କେଉଁ କୋର୍ସ ପାଇଁ ଆପ୍ଲାଏ କରୁଛ, କେଉଁ ଟାଇପ୍ର ପିଲାମାନେ, ରେସିଡେଣ୍ଟ ଷ୍ଟାଟସ୍ କ'ଣ, ଓଡ଼ିଶା ନା ବାହାରେ। ତାପରେ କ'ଣ ଇମେଲ୍ ଆଇଡ଼ି ଦେବ, ପାସୱାର୍ଡ଼ ପିଲାମାନେ ଦେବ। ଓକେ, ତାପରେ ଷ୍ଟେପ୍ସ ଦେଖ, ତାପରେ କ'ଣ କରିବ? କ୍ୟାପଚା କୋଡ଼୍ କରିବ। ତ ବର୍ତ୍ତମାନ ଯେଉଁ ନୋଟିସଟା ବାହାରିଛି, ସେ ନୋଟିସଟା ତୁମମାନଙ୍କୁ ଦେଖେଇକି ଗୋଟେ ଗୋଟେ କରିକି ବୁଝେଇଦେବି। ଦେଖ ପିଲାମାନେ, ଦେଖ, ଏଇଟା ହେଉଛି ଆମର ବର୍ତ୍ତମାନ ନୋଟିସ୍ ଯେଉଁଟା ଆମର ଡିଏମ୍ଇଟି ତରଫରୁ କ'ଣ ହେଇଛି, ଷ୍ଟାର୍ଟ ହେଇଛି। ଦେଖ, ଡାଇରେକ୍ଟରେଟ୍ ମାନେ ଡି, ଦେଖ, ଏଇଟା ଆକ୍ଚୁଆଲି ମିନିଂ କ'ଣ? ଏଇଟା ଆକ୍ଚୁଆଲି ମିନିଂ ହେଉଛି ଡିଏମ୍ଇଟି, ଯେଉଁଟା ଆମେ ସବୁବେଳେ ଦେଖୁଛେ, Directorate of Medical Education and Training, Odisha. କେବେ ଏଇଟା? 2025 and 2026। ଦେଖ, ଏଇଟା ଆକ୍ଚୁଆଲି କ'ଣ ହେଇଛି? ଆମର ଅଲରେଡ଼ି ପାରାମେଡ଼ିକାଲ ପାଇଁ ପବ୍ଲିଶ ହେଲା, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ପାରାମେଡ଼ିକାଲ ପାଇଁ ପବ୍ଲିଶ ହେଲା ବୋଲି ସେଇ ଜିନିଷ ସେ ମେନସନ୍ କରିଛନ୍ତି। ତାହେଲେ ପବ୍ଲିଶ ହେଲେ ତୁମମାନେ କ'ଣ ଷ୍ଟେପ୍ସକୁ ଫଲୋ କରିବ? ଦେଖ, ଫାଷ୍ଟ ତୁମକୁ ଯିବାର ଅଛି www.dmetodisha.gov.in। ଗଲ ତ ଏହାର ଆପ୍ଲାଏ କେବେଠୁ ହେଲା ଦେଖ ପିଲାମାନେ, 2/6/2025ରୁ ସାଇଟ୍ଟା ଓପନ୍ ହେବ। ମାନେ କାଲିଠୁ ଷ୍ଟାର୍ଟ ହେଲା ଓପନ୍ ପିଲାମାନେ। କାଲି ଭଲସେ ହେଉନଥିଲା, ଆଜିଠୁ ପିଲାମାନେ କ'ଣ ହେଲା? ଓପନ୍ ହେଲା। ବୁଝିପାରୁଛ? ତାହେଲେ କ'ଣ 2 ତାରିଖରୁ ପିଲାମାନେ, ମାନେ ଆଜି ଯଦି ଆମେ ଦେଖିବା, ଆଜି ତ ହେଲା 3 ତାରିଖ ପିଲାମାନେ, ତ 2 ତାରିଖ କାଲି ଇଭିନିଂରେ ପିଲାମାନେ ତୁମର କ'ଣ ହେଲା, ଏଇ ଜିନିଷଟା ପ୍ରୋଭାଇଡ଼ କରାହେଲା। କିନ୍ତୁ କାଲି ଯେହେତୁ ସାଇଟ୍ ଆମର ଓପନ୍ ହେଉନଥିଲା, ତ ସେଥିପାଇଁ କ'ଣ ହେଲା, ଭିଡ଼ିଓଟା ପିଲାମାନେ ମୁଁ କରିବାର କିଛି ଆବଶ୍ୟକତା ହିଁ ନଥିଲା। ଓକେ, ତ ତମମାନଙ୍କର କ'ଣ ହେଲା, ଯେହେତୁ ଏଇଟା ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯିବ 2 ତାରିଖ, କେମିତି ଆପ୍ଲାଏ କରିବ? ଏଇ କ'ଣ ଲିଙ୍କକୁ ଯିବ। ଗଲା ପରେ ସେଠି କ'ଣ କରିବ? ଲାଷ୍ଟ ଡେଟ୍ ପିଲାମାନେ କେବେ ଅଛି? 18 ତାରିଖ ଯାଏଁ ଅଛି। ଜୁନ୍ ମାସର 18 ତାରିଖ ଯାଏଁ ତୁମମାନଙ୍କର ଏଇଟା ଲାଷ୍ଟ ଡେଟ୍ ଅଛି। ଯେତେବେଳେ ତୁମେ ଆପ୍ଲାଏ କରିବ, ଆପ୍ଲାଏ କଲା ପରେ କ'ଣ, ମୁଁ କ'ଣ କହିଲି କି ପ୍ରତ୍ୟେକ କୋର୍ସ ପାଇଁ ତୁମକୁ କେତେ ଟଙ୍କା ଦେବାକୁ ପଡ଼ିବ? 600 ଟଙ୍କା ଦେବାକୁ ପଡ଼ିବ। ତ ଆପ୍ଲାଏ କରିସାରିଲା ପରେ ତୁମେ ମାନେ କ'ଣ କରିବ? ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ବୁଝିପାରିଲ? ଡକୁମେଣ୍ଟ କ'ଣ କ'ଣ ଦରକାର ହେବ? ତୁମମାନଙ୍କର 10th +2 ଦରକାର ହେବ। ଯାହା ବି ତୁମମାନଙ୍କ ଡକୁମେଣ୍ଟ ସେ ଦେଇଛି, ପ୍ରୋଭାଇଡ଼ କରିଛି, ତ ସେଇ ସବୁ ଜିନିଷ ପିଲାମାନେ ଡକୁମେଣ୍ଟ ଦରକାର ହେବ। ଓକେ, ତ ଡକୁମେଣ୍ଟ କ'ଣ ହେବ? ଆମର 20/6ରୁ 10/7 ଭିତରେ ତୁମମାନଙ୍କର ଡକୁମେଣ୍ଟ ସବୁ ଭେରିଫିକେସନ୍ ହେବ, ସବୁ ଯାକ ଠିକ୍ ଅଛି ନା ଭୁଲ ଅଛି। ଓକେ, ତାପରେ କ'ଣ କଲେ ଦେଖ, ନୋଟିଫିକେସନ୍ ଟୁ କମ୍ପ୍ଲି କ'ଣ comply deficiencies before provisional merit list. Provisional merit list ପୂର୍ବରୁ ଗୋଟେ ତାଙ୍କର ସେ କ'ଣ ହେବ ପିଲାମାନେ, ନୋଟିଫିକେସନ୍ଟେ ବାହାରିବ। ଓକେ, ତାପରେ ନୋଟିସ୍ ଫର୍ ପିଏଚ୍ ଭେରିଫିକେସନ୍। ବୁଝିଲା? ତାର ଗୋଟେ ପିଏଚ୍ ଭେରିଫିକେସନ୍ ତାଙ୍କର ନୋଟିସ୍ ବାହାରିବ 21 ତାରିଖରେ। ତାପରେ କ'ଣ କହିଲା? କମ୍ପ୍ଲିଫାଏ ଓଭର ଡେଫିସିଏନ୍ସିସ୍। ତାପରେ ଦେଖ, ଏସବୁ ଜିନିଷ ପିଲାମାନେ ତୁମମାନେ କିଛି ମ୍ୟାଟର କରେନି। Public of provisional merit list, ଏଇଟା ହେଉଛି ତୁମମାନଙ୍କର ଇମ୍ପୋର୍ଟାଣ୍ଟ। ଦେଖ, ଆମେ କ'ଣ କଲେ? ଆପ୍ଲାଏ କରିଦେଲେ। ଆପ୍ଲାଏ କରିଦେଲା ପରେ ଯେଉଁ କଲେଜ ଗୁଡ଼ାକ ଆମେ ଆପ୍ଲାଏ କରୁଛେ, ସେଇ କଲେଜ ଗୁଡ଼ାକର କାମ ହେଲା ସବୁ ଯାକ ସେ ଭେରିଫିକେସନ୍ କରିବେ। ଯାହା ତୁମମାନେ ସବୁ ଦେଇଥିବ ତୁମର ଡକୁମେଣ୍ଟ, ସେମାନେ ଦେଖିବେ ସବୁ ଠିକ୍ ଅଛି ନା ଭୁଲ ଅଛି। ବୁଝିପାରିଲ? ଭେରିଫିକେସନ୍ କରିସାରିଲା ପରେ ଯଦି ତୁମମାନଙ୍କର ମାର୍କ, କାରଣ ଏଇଟା ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଛି ଡିଏମ୍ଇଟି ତରଫରୁ, ତ ଯଦି ମାର୍କ ତୁମମାନଙ୍କର ପିଲାମାନେ କ'ଣ ହେଲା, ମ୍ୟାଚ୍ ଖାଇଲା, ମାନେ ସେ କଲେଜକୁ ସେତିକି ମାର୍କ ଯଦି କଟ୍ ଅଫ୍ ଗଲା, ତାହେଲେ ତାଙ୍କର ଯେଉଁ ପ୍ରୋଭିଜନାଲ ପବ୍ଲିକ୍ ପିଲାମାନେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଅଛି, ସେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ତୁମମାନଙ୍କର ନାଁ ତୁମମାନେ ଦେଖିପାରିବ 4/8/2025।
ବୁଝିପାରିଲ? ମାନେ ଅଗଷ୍ଟ ମାସରେ ତୁମମାନେ ଦେଖିପାରିବ ତୁମମାନଙ୍କର ମେରିଟ୍ ଲିଷ୍ଟ। ଅଗଷ୍ଟ ମାସରେ ଦେଖି ସାରିଲା ପରେ ତାପରେ ତୁମର କ'ଣ ହେବ? ଗୋଟେ ଫାଇନାଲ୍ ରିଭାଇଜ୍ଡ ମେରିଟ୍ ଲିଷ୍ଟ ତୁମମାନଙ୍କର ପବ୍ଲିଶ ହେବ। ଓକେ, ମାନେ ଏତିକି ଷ୍ଟୁଡେଣ୍ଟସ୍ ତୁମମାନଙ୍କର କ'ଣ ହେଲେ, ଆପ୍ଲାଏ କରିଥିଲେ, ଏତିକି ଷ୍ଟୁଡେଣ୍ଟସ୍ ମେରିଟ୍ ଲିଷ୍ଟରେ ଆସିଲେ। ତ ଷ୍ଟେପ୍ ପିଲାମାନେ ଯେଉଁ ୱେରେ ତୁମମାନଙ୍କୁ ମୁଁ କହିଲି, DMLT, ଏଇ ଯେଉଁ ପିଲାମାନେ ଲିଙ୍କଟା ଦିଆଯାଇଛି, ଏଇ ଲିଙ୍କକୁ ତୁମମାନେ ଯାଇକି ଆରାମସେ ଆପ୍ଲାଏ କରିପାରିବ, ଯେତେଟା କୋର୍ସ ପାଇଁ ତୁମେ ଆପ୍ଲାଏ କରିବାକୁ ଚାହୁଁଥିବ। ଓକେ, ଡକୁମେଣ୍ଟ କ'ଣ କ'ଣ ଦରକାର ତୁମ ପିଲାମାନେ ମୁଁ କହିଛି ପୂର୍ବ ଭିଡ଼ିଓରେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ପୂର୍ବ ଭିଡ଼ିଓ ଯାଇକି ଦେଖିଦେବ DMLT ଭିଡ଼ିଓଟା, ବୁଝୁଛି? ଆଉ ଅଦର ଭିଡ଼ିଓ ମଧ୍ୟ ମୁଁ କରିଛି, ସେସବୁ ଦେଖିଲେ ତୁମମାନେ ଜାଣିଯିବ ଡକୁମେଣ୍ଟ ପିଲାମାନେ କ'ଣ କ'ଣ ଦରକାର। କାରଣ ସବୁ ଜିନିଷ ଯଦି ଗୋଟିଏ ଭିଡ଼ିଓରେ କହି ପିଲାମାନେ, ସବୁ ଭିଡ଼ିଓଟା ବଡ଼ଠୁ ବଡ଼ ହେଇଯିବ, ଯେଉଁଟା ତୁମମାନେ ଦେଖିବାକୁ ନାରାଜ, ହଁ ନା ନାହିଁ? ତ ଏବେ ଯେମିତି ଷ୍ଟେପ୍ସ ମୁଁ ଜଣେଇଲି, ସେଇ ଷ୍ଟେପ୍ସକୁ ଫଲୋ କଲେ ତୁମେ ଆରାମସେ କ'ଣ କରିପାରିବ? ଆଡ଼ମିସନ୍ କରିପାରିବ ୱିଦାଉଟ୍ ଏକ୍ଜାମ୍ରେ।